ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଦାଉ ସାଜିଲା ଲଗାଣ ବର୍ଷା, ଏଯାଏ ମିଳିପାରୁନି ବନ୍ୟାରୁ ନିସ୍ତାର। ଭଦ୍ରକ ଜିଲ୍ଲାର ଧାମନଗର, ଚାନ୍ଦବାଲି, ତିହିଡ଼ି ଆଦି ଅଞ୍ଚଳରେ ବୈତରଣୀର ବନ୍ୟା ଜଳ ଚିନ୍ତା ବଢ଼ାଇଥିବା ବେଳେ ଲଘୁଚାପ ଜନିତ ବର୍ଷା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ଲୋକମାନଙ୍କ ଉପରେ ଦାଉ ସାଜିଛି। ଲଗାଣ ବର୍ଷା ଫଳରେ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ପ୍ରାୟ କେଉଁଠି ପ୍ରଶାସନ ପହଞ୍ଚି ପାରିନଥିବାର ସୂଚନା ରହିଛି। କାଁ ଭାଁ କେତୋଟି ଅଞ୍ଚଳକୁ ଛାଡ଼ିଲା ପରେ ଜଳବନ୍ଦୀ ଗ୍ରାମମାନଙ୍କ ଉପରେ ପ୍ରଶାସନର ନଜର ପଡ଼ିପାରି ନାହିଁ। ସରକାରୀ ବାବୁଙ୍କ ଦୃଷ୍ଟିରେ ସବୁ ଠିକ୍ଠାକ୍ ଥିଲାବେଳେ ଲୋକଙ୍କୁ ଏଯାଏ ମିଳିପାରୁନି ନିସ୍ତାର। ଆଜି ବି ପାଣିର ସ୍ରୋତ ଜାରି ରହିଛି। ଧାମନଗର ବ୍ଲକ ବମକୁରା ପଞ୍ଚାୟତକୁ ସଂଯୋଗ କରୁଥିବା ଧୂସୁରୀ ବମକୁରା ମୁଖ୍ୟ ରାସ୍ତା ଉପରେ ଏଯାଏ ପ୍ରବାହିତ ହେଉଛି 2 ଫୁଟ ଉଚ୍ଚରେ ପାଣି। ଏହିପରି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଚାନ୍ଦବାଲି ବ୍ଲକର ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଓଳଗ, ତିହିଡ଼ି ବ୍ଲକର ବାରୋ, ବିଲଣା, କୁବେରା, ତଳ ଗୋପବିନ୍ଧା, କାଁପଡ଼ା, ଧାମନଗର ବ୍ଲକର ଧୂସୁରୀ, ବମକୁରା ଆଦି ଅଞ୍ଚଳରେ ବନ୍ୟା ସଙ୍ଗୀନ ହେବାରେ ଲାଗିଛି। ଏ ପରିସ୍ଥିତିରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।